ହସ୍ପିଟାଲରେ ଏକୁଟିଆ ଏ ଡାକ୍ତର ପାଖରୁ ସେ ଡାକ୍ତର ପାଖକୁ ଯାଇ ନିଜ ରୋଗ କଥା ପଚାରି ବୁଝୁଛି ଏ କୁନି ପିଲାଟି। ତାକୁ କୁଆଡ଼େ ଗୋଟେ ବଡ଼ ରୋଗ ହୋଇଛି ବୋଲି ତା ବାପା ମା ତାକୁ ଘରୁ ବିଦା କରିଦେଇଛନ୍ତି। ଏ କେମିତିକା ବାପା ମା, ନିଜ ଛୁଆର ରୋଗକୁ ଭଲ କରିବା ବଦଳରେ ଘରୁ ବାହାର କରିଦେଇ କହୁଛନ୍ତି, ଆମ ପାଖରେ ଆଉ ପଇସା ନାହିଁ, ତୁ ଘରୁ ବାହାରି ଯା, ତୁ ତୋ କଥା ନିଜେ ବୁଝ। ମୋତେ ଏମିତି କି ରୋଗ ହୋଇଛି ଯେ ମୁଁ କ'ଣ ଆଉ ଭଲ ହେବିନି? ହଁ ଦର୍ଶକ ବନ୍ଧୁ, ଆଖିରୁ ଲୁହ ଗଡ଼େଇ ଗଡ଼େଇ ମେଡ଼ିକାଲରେ ବୁଲୁଛି ଏ ଛୋଟ ପିଲାଟି। ଆଖିରୁ ଝରି ଯାଉଛି ଧାର ଧାର ହେଇ ଲୁହ। ଆଉ ଡାକ୍ତରଙ୍କୁ ବୁଲି ବୁଲି କହୁଛି, ମୋତେ ଟିକେ କେହି ଭଲ କରିଦିଅ, ମୁଁ ଆଉ ସେ ଯନ୍ତ୍ରଣା ସହିପାରୁନି। ମୋତେ ଏମିତି ରୋଗ ହୋଇଛି ବୋଲି ଘରୁ ମୋ ବାପା ମା ମୋତେ ବାହାର କରିଦେଇଛନ୍ତି। ସେଇଦିନଠାରୁ ମୁଁ ଏମିତି ବାହାରେ ବୁଲୁଛି। ଥରେ ନଜର ପକାନ୍ତୁ ଏଇ ନାବାଳକ ଛୁଆ ଉପରେ। ଦେହରେ ଗୋଟିଏ ସାର୍ଟ ଆଉ ତା ସାଙ୍ଗକୁ ଗାମୁଛା ଖଣ୍ଡିଏ ପିନ୍ଧିଦେଇ ମେଡ଼ିକାଲ ଭିତରେ ଏ ଜାଗାରୁ ସେ ଜାଗାକୁ ଘୁରି ବୁଲୁଛି ଆଉ ଡାକ୍ତରଙ୍କୁ ଖୋଜି ଖୋଜି କହୁଛି ତାର ସେ ରୋଗର ଚିକିତ୍ସା କରିଦେବା ପାଇଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା ବୁର୍ଲା ଭୀମସାର ମେଡ଼ିକାଲ ପରିସରର ଦୃଶ୍ୟ, ଯେଉଁଠି ତ୍ରିଲୋଚନ ନାମକ ଏ ନାବାଳକ ପୁଅଟି ନିଜର ଚିକିତ୍ସା ପାଇଁ ଆସି ପହଞ୍ଚି ଯାଇଛି। କିନ୍ତୁ ପାଖରେ ନିଜର ବୋଲି କହିବାକୁ କେହି ବି ନାହାନ୍ତି। ତାଙ୍କ କହିବା ଅନୁଯାୟୀ 5 ବର୍ଷ ତଳେ ସେ ଫାଇଲେରିଆ ରୋଗରେ ପୀଡ଼ିତ ଥିଲେ ଆଉ ସେଇଦିନଠାରୁ ତାଙ୍କ ଶରୀର ଧୀରେ ଧୀରେ ଅସୁସ୍ଥ ହୋଇଯାଇଥିଲା। ପ୍ରଥମେ ପରିବାର ଲୋକେ ଚିକିତ୍ସାର ଅବହେଳା କରିବାରୁ ସେ ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା ଆଉ ପରେ ତା ଗୁପ୍ତାଙ୍ଗକୁ ସଂକ୍ରମଣ କରିଯାଇଥିଲା। କିନ୍ତୁ ଯେଉଁ ସମୟରେ ପରିବାର ଲୋକେ ପୁଅଟିକୁ ନେଇ ଡାକ୍ତରଖାନା ଦେଖାଇବା କଥା, ସେ ସମୟରେ ତାକୁ ଘରୁ ବାହାର କରିଦେଲେ। ଆଉ ଶେଷରେ ନିଜ ଶରୀରର ଯନ୍ତ୍ରଣାକୁ ସହି ନପାରି ପିଲାଟି ଆସି ପହଞ୍ଚି ଯାଇଛି ଏହି ମେଡ଼ିକାଲ ପରିସରରେ। ତେବେ ଡାକ୍ତର ତାକୁ ଦେଖିବା ପରେ ତାର ପ୍ରାଥମିକ ଚିକିତ୍ସା ଆରମ୍ଭ କରିଦେଇଥିବା ବେଳେ କିଛି ସମୟର ଅପେକ୍ଷା ପରେ ଏହି ରୋଗକୁ ପ୍ଲାଷ୍ଟିକ ସର୍ଜରୀ ଦ୍ୱାରା ଠିକ୍ ହେବ ବୋଲି ସୂଚନା ଦେଇଥିଲେ। ରେଙ୍ଗାଲରୁ ସନ୍ଦୀପ ଶର୍ମାଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.